କିଛି ଦିନ ତଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଯେଉଁ ବିଷୟ ଉପସ୍ଥାପିତ କରିଥିଲେ, ମୁଁ ବି କହିଥିଲି ଗୃହର ଉଦ୍ବେଗକୁ ଆପଣ ଅନୁଭବ କରି ସରକାରଙ୍କୁ ଉଚିତ ପଦକ୍ଷେପ ନେବା ପାଇଁ government may look into it ବୋଲି କହିଥିଲେ। ବୋଧହୁଏ ଏ ସରକାରର ଆଖି କାନ ନାହିଁ, ଶୂନ୍ୟ କାଳରେ ତ କୌଣସି ଅଫିସରଟି ନାହାନ୍ତି। ଆମେ ଯାହା କହୁଛୁ କେମିତି ସରକାରଙ୍କ ପାଖରେ ପହଞ୍ଚୁଛି ଆମକୁ ଜଣା ନାହିଁ। ତାମାନେ କାନ୍ଥ ବାଡ଼କୁ ଆମେ ସବୁବେଳେ ବକ୍ତବ୍ୟ ଦେଉଛୁ, ତାର କିଛି ଲାଭ ହେଉନାହିଁ। ବିଭିନ୍ନ ଉଦାହରଣ ଦେଇକି କୁହାଯାଇଥିଲା, ଜଣେ ସାଧାରଣ ବିଡିଓ 3 ବର୍ଷରୁ ଅଧିକା ଯେ ରହିଲାଣି, କେମିତି ସେ ବ୍ୟବହାର କରୁଛନ୍ତି ଲୋକ ପ୍ରତିନିଧିଙ୍କ ସାଙ୍ଗରେ। ଇଏ ଗୃହରେ ଆଲୋଚନା ହେଇସାରିଲା ପରେ ତାଙ୍କର ବ୍ୟବହାର ଆହୁରି କଦର୍ଯ୍ୟ ହେଇଛି। ମୋ ପାଖରେ ଯାହା ଖବର ଅଛି, ଆହୁରି କଦର୍ଯ୍ୟ ହେଇଛି। ସେ କୁଆଡ଼େ କହୁଛନ୍ତି ଖୋଲାଖୋଲି, ବିଧାନସଭା ମୋର କ'ଣ କରିବ, କିଏ ମୋର କ'ଣ କରିବ, ସବୁ ଉପସ୍ଥଳିଆ ଲୋକ ମୋ ହାତରେ ଅଛନ୍ତି। ଇଏ ଦୁର୍ଭାଗ୍ୟଜନକ ନୁହେଁ? ଇଏ ଯଦି ସତ୍ୟ ହୋଇଥାଏ, ଇଏ ଗୃହର ଅବମାନନା ନୁହେଁ? ଗୃହ ଚାଲିଛି, ବିଧାୟକ ପ୍ରତିବାଦ କରିଛନ୍ତି ପ୍ରଶ୍ନକାଳରେ, ବର୍ତ୍ତମାନ ମଧ୍ୟ ଗୃହ ମଧ୍ୟରେ ବସିଛନ୍ତି। ଆଉ କ'ଣ କରିବେ ସେ? ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସମିତି ସଭ୍ୟ ସରପଞ୍ଚ ମାନେ ଆନ୍ଦୋଳନ କରୁଛନ୍ତି, ସରକାରୀ କର୍ମଚାରୀ କଲମ ଛାଡ଼ କରୁଛନ୍ତି, ସେ ବ୍ଲକ ଅଫିସକୁ ଆସୁନାହାନ୍ତି, ଘରେ ଅଫିସ କରୁଛନ୍ତି ଏବଂ ପିସି କଲେକ୍ସନରେ କୁଆଡ଼େ ସେ ସିଦ୍ଧହସ୍ତ। କଥା ନୁହେଁ, ଜିରୋ ଟଲରେନ୍ସ ସରକାର। ଦମ୍ଭର ସହିତ କହିଦେଉ, କୋଉ ବ୍ଲକରେ ଏଭଳିଆ କାରବାର ହେଉନାହିଁ। ଯେତିକି ପଇସା ଯାଉଛି ତାର ଅଧା ବୋଧହୁଏ ହେଇପାରେ, ଅଧାରୁ କିଛି କମ୍ ହେଇପାରେ, ଅଧା ବି ହେଇପାରେ, ଅଧାରୁ ଅଧିକା ବି ହେଇପାରେ। ଯୋଉ ଉଦ୍ଦେଶ୍ୟରେ ଯାଉଛି ସେ ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉନାହିଁ। ତାହେଲେ ବିକାଶ ହେବ କେମିତି? ଉନ୍ନତି ହେବ କେମିତି? ଉନ୍ନତ ମାନର କାର୍ଯ୍ୟ ହେବ କେମିତି? ତାମାନେ ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି ଭରପୁର ହେଇକି ରହିଛି, ସବୁଠି ଦୁର୍ନୀତି। ଏ ଗୃହରେ ଆମେ ଚୁପ୍ ବସିଥିବା ନା କିଛି ପଦକ୍ଷେପ ନେବା? ନା ଦିପଦ କହିଦେବା, ଦିପଦ ଖବରକାଗଜରେ ବାହାରିଯିବ, ତାପରେ ପୁଣି ସେ ଅଫିସର କହିବ ତୁ ମୋର କ'ଣ କଲୁ, ଟାହି ଟାପରା କରିବ। ସେ ପୁରା ଲୋକପ୍ରତିନିଧି, ପଞ୍ଚାୟତର ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ଲୋକପ୍ରତିନିଧି, ତାଙ୍କ ସାଙ୍ଗରେ ଠିକ ବ୍ୟବହାର ସେ କରୁନାହାନ୍ତି, ତାଙ୍କର କାମ କରୁନାହାନ୍ତି, ପଇସା ଖର୍ଚ୍ଚ ହେଉନାହିଁ। ଯୋଉଠି ପଇସା ମିଳିଲା ସେଠି ବିଲ୍ କରାହେଉଛି କାଁ ଭାଁ। ଇଏ ଦୁର୍ଭାଗ୍ୟଜନକ। ଆପଣ ନିଦାବିଷ୍ଣୁ ହେଲେ ଚଳିବ ନାହିଁ। ଆପଣ ହିଁ ଆମକୁ ସୁରକ୍ଷା ଦେବେ ଏବଂ ସେଇଥିପାଇଁ ବିଧାନସଭା ସେ ହେଉଛି ଗଣତନ୍ତ୍ର ପରମ୍ପରା। ସାର୍, ଦ୍ୱିତୀୟ କଥା ମୁଁ କହିବି ଯୋଉଟା ଅତି ସାଂଘାତିକ, ସମ୍ବାଦରେ ବାହାରିଛି ଫଟୋ ସହିତ, ଦୈନିକ ଧରିତ୍ରୀରେ ମଧ୍ୟ ବାହାରିଛି ଫଟୋ ସହିତ, ଅନ୍ୟ ଖବରକାଗଜରେ ବାହାରିଛି ନା ନାହିଁ ମୋର ଦୃଷ୍ଟିକୁ ଆସିନାହିଁ। ସବୁବେଳେ ଏଠି ଯୋଉ ଅଭିଯୋଗ ହେଉଛି, ଏଇ ସରକାରରେ ମନ୍ତ୍ରୀମାନଙ୍କର ସମ୍ମାନ ବୋଲି କିଛି ନାହିଁ। ମନ୍ତ୍ରୀମାନେ କ'ଣ? ମନ୍ତ୍ରୀମାନେ ସରକାର। ମନ୍ତ୍ରୀର ଅର୍ଥ ହେଲା ସେମାନେ ସରକାର। ସରକାର ପାଖକୁ ସେ କର୍ମଚାରୀ ଯିବ ନା କର୍ମଚାରୀ ପାଖକୁ ସରକାର ଯିବ? ଏ ତ ଅଦ୍ଭୁତ କଥା। ତାକୁ ଏ ଗୃହ ବରଦାସ୍ତ କରିବ?
ସେ ଯିଏ ବି ହଉ, ଏଇ ଖବରକାଗଜରେ ବାହାରିଛି, ହସ୍ତତନ୍ତ ଜାତୀୟ ପୁରସ୍କାର ବିଜେତାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 75,000 ଟଙ୍କାର ଚେକ୍ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ପ୍ରଦାନ କରୁଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରୁଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ। ଇଏ ଲଜ୍ଜାଜନକ କଥା ନୁହେଁ? ଏ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ଧର୍ଷଣ କଲା ଭଳି ନୁହେଁ? ଯୋଉ ଅଭିଯୋଗ ଆସୁଛି, ଏଠି ଅମଲାତନ୍ତ୍ର ଶାସନ ଚାଲିଛି, ଭୁଲ କୋଉଠି ରହିଲା? ଭୁଲ କୋଉଠି ରହିଲା? ଇଏ ଗୃହ ତାକୁ ବରଦାସ୍ତ କରିବ ତ? ଏଥିରେ ଆପଣଙ୍କର ମତାମତ ମୁଁ ଚାହୁଁଛି। ଇଏ ଗୋଟେ ପ୍ରମାଣ ସହିତ ଆସିଛି। ଆହୁରି ବଡ଼ ବଡ଼ ଗୁରୁତର ଅଭିଯୋଗ ଅଛି, ଆହୁରି ବଡ଼ ବଡ଼ ଗୁରୁତର ଅଭିଯୋଗ ଅଛି, ଖବରକାଗଜରେ ବାହାରିଲାଣି। ଆମର ସମ୍ମାନ କୋଉଠି ରହିଲା? ବୁକ୍ ସାର୍କୁଲାର 47 ତ ଛାଡ଼ି ଦିଅନ୍ତୁ, ଭୁଲିଗଲେଣି ସମସ୍ତେ। ଆପଣ ପ୍ରଥମରେ କହିଲେ ମୁଁ ଚିଫ ସେକ୍ରେଟାରୀଙ୍କୁ ଡାକିକିରି ଆଲୋଚନା କରୁଛି, କଲେ ମଧ୍ୟ, ଫଳ ହେଲା ଶୂନ। ଦ୍ୱିତୀୟ ଥର ଉଠିଲା, ପୁଣି ଆପଣ କହିଲେ ମୁଁ ତାକୁ ଦେଖିବି, କ'ଣ କଲେ ଆମକୁ ଜଣା ନାହିଁ, କିନ୍ତୁ କାର୍ଯ୍ୟରେ ତ କିଛି ଲାଭ ହେଲା ଭଳିଆ ଜଣା
ଯିଏ ମୁଖ୍ୟ ସଚିବ ଥିଲେ ସିଏ ସେ ପଦବୀରୁ ଅବ୍ୟାହତ ନେଲେ, ନୂତନ ମୁଖ୍ୟ ସଚିବ ହେଇଛନ୍ତି, ମୁଁ ତାଙ୍କୁ ଡାକିକି ଆଲୋଚନା କରିବି।
ସେ ତ ଗଲେ, ଇଏ ବି ଯିବେ, ଆମେ ବି ଯିବୁ, ସମସ୍ତେ ଯିବା। କିନ୍ତୁ ସେ ନିୟମ କାର୍ଯ୍ୟକାରୀ ହଉନାହିଁ ଯେ ଏଇ ଜାଗାରେ ସାର୍, ଏଇ ଜାଗାରେ ମାନ୍ୟବର ଚିଫ ସେକ୍ରେଟାରୀ ନେବା ପାଇଁ ରାଜି ହେଇନଥାନ୍ତେ, ସେ କହିଥାନ୍ତେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ। ଯିଏ ପୁରସ୍କୃତ ହେଲେ ସେ ମନ୍ତ୍ରୀଙ୍କୁ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିଆଯାଉ ବୋଲି। କ'ଣ କରାଯାଏ? ମନ୍ତ୍ରୀ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତି। ଏ ତ ପ୍ରୋଟୋକଲ ତ କୁଆଡ଼କୁ ଗଲାଣି କିଏ ଜାଣେ। ଏ ସରକାର ପ୍ରୋଟୋକଲ କୋଉଠିକୁ ଯାଉଛି ଆମକୁ ଜଣା ନାହିଁ। କିନ୍ତୁ ମୁଁ କହୁଛି ଏ ଗଣତନ୍ତ୍ର ପ୍ରତି ବିପଦ। Chief Secretary should have advised the minister, please go to the Chief Minister. ବହୁତ ଖୁସି ରାଜିରେ ରିସିଭ କରୁଛନ୍ତି, ବହୁତ ଖୁସିରେ ରିସିଭ କରୁଛନ୍ତି। So whoever it is, are we not ashamed? ଆମେ ବିଧାନସଭାକୁ ଆସୁଛୁ କାହିଁକି, କହୁଛୁ କାହିଁକି? ଏ 2 ଦିନ ତଳେ ପୁରା କଥା ହେଇଥିଲା, ଜଣେ 9 ଲୋକ 9 ବର୍ଷ ହେଲା ଜଣେ ଲୋକ ଗୋଟିଏ ସିଟ୍ରେ ବସିଛନ୍ତି, ଫୋନ ରିସିଭ କରନ୍ତି ନାହିଁ, ଫୋନ ରିସିଭ କରନ୍ତି ନାହିଁ। ଏବଂ ଜଣେ ସାମ୍ବାଦିକ ବନ୍ଧୁ କିଛି ସମୟ ଆଗରୁ ମୋତେ କହୁଥିଲେ ଚେମ୍ବରରେ, ଗୋଟେ ଅଭିଯୋଗ ଧରିକିରି ତାଙ୍କ ପାଖକୁ ଯେତେବେଳେ ଗଲେ, ସେ ଖାଲି କହିଦେଲେ ପିସି ନେଇଥିବ ସେ ଏମିତି, ସେଥିପାଇଁ ଖରାପ କାମ ହେଲା। ମାନେ ସେ କିଛି କରିପାରିବେନି। ଆଉ ସେ ଲୋକ 9 ବର୍ଷ ଗୋଟିଏ ସିଟ୍, ମାନେ ବାକି ଯାକ ମୂର୍ଖ ଲୋକ। ତାହେଲେ ମୂର୍ଖଙ୍କ ଦ୍ୱାରା ଏଇ ସରକାର ଚାଲୁଛି। ଆରେ ଦକ୍ଷ ତ ଅଫିସର ବହୁତ ଅଛନ୍ତି, ଦକ୍ଷ ଅଫିସର ଅଭାବ ନାହିଁ ଓଡ଼ିଶା କ୍ୟାଡରର କିମ୍ବା ଓଡ଼ିଶା ସରକାରଙ୍କ ଯେଉଁମାନେ ଅଛନ୍ତି, ବହୁତ ଯୋଗ୍ୟ ଅଛନ୍ତି, ଦକ୍ଷ ଅଛନ୍ତି। Now the million dollar question is, How we are going to deal with it? ମୁଁ ଭାବୁଛି the only way, the minister should beg apology in the house and say this will not be repeated in future. And the Chief Secretary should also regret having failed to discharge his responsibility and duty. ଏଇଟା ନହେଲେ ଏମଏଲଏ ମାନଙ୍କୁ ପଚାରେ କିଏ? ଆପଣ ଏମଏଲଏ ମାନଙ୍କୁ ସୁରକ୍ଷା ଦେବେ ନାହିଁ? ଏବଂ ତାର ଉଦାହରଣ ହେଲା ଉପରୁ ତଳ ପର୍ଯ୍ୟନ୍ତ ଯାଉଛି। ଗୋଟେ ବିଡିଓ ଯେମିତି ବ୍ୟବହାର କରୁଛି ଜଣେ ବିଧାୟକ ସାଙ୍ଗରେ, ଉପରୁ ତଳକୁ ପାଣି ଗଡ଼ିଯିବ ନା। କଣ୍ଟାବାଞ୍ଜି ବିଧାୟକ କହୁଛନ୍ତି କୋଉ ଗୋଟେ ବିଡିଓ ପିଟି ଦେଲା। ୟେସ୍, ଖବରକାଗଜରେ ବାହାରିଥିଲା, ହାଇସ୍କୁଲ ମ୍ୟାନେଜିଂ କମିଟି ସଭାପତି ଗୋଟେ ବିଡିଓ ବାଡ଼େଇ ଦେଲା। ଇଏ ଲୋକଙ୍କର ଶାସନ ଚାଲିଛି ନା ଅମଲାତନ୍ତ୍ର ଶାସନ ଚାଲିଛି? ଇଏ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ହିସାବରେ ଏଠି ଆଲୋଚନା ହେଉଛି। ୱାନ୍ ୱେ ଅର୍ ଅଦର ଏ ଗୃହରେ ଆଲୋଚନା ହେଉଛି। ଆମେ ଗୃହ ଭିତରକୁ ଯାଉଛୁ କାହିଁକି? ହୋ ହଲ୍ଲା କରୁଛୁ କାହିଁକି? ଆମକୁ କ'ଣ ଖୁସି ଲାଗୁଛି? ଆମେ ଚାହୁଁଛୁ ସବୁଥିରେ ଆଲୋଚନା ହଉ। ପ୍ରଶ୍ନକାଳ ଆମେ ବନ୍ଦ କରୁଛୁ କାହିଁକି? ପ୍ରଶ୍ନର ଉତ୍ତର ମାନେ ଦିଆ ହେଉନାହିଁ। ଆଜି ମୋ ପାଖରେ କିଛି କୋଶ୍ଚିନ୍ ଅଛି, ତାର ଉତ୍ତର ଆସୁଛି, ତଥ୍ୟ ସଂଗ୍ରହ ହେଉଛି। ସେ ତଥ୍ୟ ସଂଗ୍ରହ ଆମର ଗୋଟେ ବ୍ୟବସ୍ଥା ଅଛି ନା, କେତେ ଦିନ ଭିତରେ ପୁଣି ଦେବେ ଉତ୍ତର? 2000 ସରିଯାଉ, ଆଜି ଦିନ ସରିଯିବ, ଦିନ ସରିଯିବ ଆଜି। I think the honorable members of the Treasury Bench, I have seen in the past, they also feel it. Only difference, they cannot say it. I understand. I don't blame them. I don't blame them. I have all respect for them. ବ୍ୟକ୍ତିଗତ ଭାବରେ ବି କୁହନ୍ତି, ଗୃହରେ ବି ତାଙ୍କ ରିଆକ୍ସନ ପ୍ରକାଶ କରିଥିଲେ ଯେତେବେଳେ ବୁକ୍ ସାର୍କୁଲାର 47 କଥା ମୁଁ ଫାଷ୍ଟରେ ଉଠେଇଥିଲି। ଆଜି ବି ସେମାନେ ହୃଦୟଙ୍ଗମ କରୁଛନ୍ତି। ଇଏ ଗୃହ ଚାଲିଲେ କେତେ, ନ ଚାଲିଲେ କେତେ? ତଥ୍ୟ ସଂଗ୍ରହ ହେଉଛି। 21 ମସିହାର ପ୍ରଶ୍ନର ଉତ୍ତର ତଥ୍ୟ ସଂଗ୍ରହ ଆଜି ପର୍ଯ୍ୟନ୍ତ ଦିଆହେଲାଣି? ମୋତେ କପି ଦିଆହେଇନି। ଅଫିସ କ'ଣ କରୁଛି? ରିମାଇଣ୍ଡର ପଠାଉଛି। ଆମର ଆସେମ୍ବଲି ସେକ୍ରେଟାରିଏଟ ବି ଠିକ କାମ କରୁଛି? We have no responsibility to draw their attention. Where is your answer? ତାହେଲେ ସେ କୋଶ୍ଚିନ୍ ଆୱାର ହେବାର ମାନେ କ'ଣ? ସେ କୋଶ୍ଚିନ୍ ଆୱାର ହେବାର ମାନେ କ'ଣ? ଅତଏବ ଏ ଗୃହ ଚାଲିବାର କୌଣସି ଆବଶ୍ୟକ ନାହିଁ। ଏ ଗୃହ ଚାଲିବାର ସେମାନେ ଯଦି କ୍ଷମା ଭିକ୍ଷା ନ କରନ୍ତି, if they don't beg apology,
Honorable Minister Parliamentary Affairs.
Sir, ମନ୍ତ୍ରୀ ମାନେ, ଅନରେବଲ ସିଏଲପି ଲିଡର କହିଦେଲେ ମନ୍ତ୍ରୀ ମାନେ ଯାଉଛନ୍ତି, ଶୁଣୁନାହାନ୍ତି ବୋଲିକିରି। ସାର୍, ସମାନ କଥା ମୁଁ ବାରାନ୍ତରେ ମଧ୍ୟ ଗୃହରେ କହିଥିଲି ଯେ ମନ୍ତ୍ରୀ ମାନେ ଆପଣ କହନ୍ତୁ ନାହିଁ ଯେ ପାର୍ଟିକୁଲାର ଗୋଟେ କେସ୍କୁ କହିକିରି ମନ୍ତ୍ରୀମାନେ, ଏବଂ ସେ ବାରାନ୍ତରେ ବି କହିଛନ୍ତି ଯେ ମନ୍ତ୍ରୀମାନେ କିଛି ଜାଣନ୍ତି ନାହିଁ, କିଛି ଉତ୍ତର ଦିଅନ୍ତି ନାହିଁ, କିଛି ଶୁଣନ୍ତି ନାହିଁ। ସାର୍, ମନ୍ତ୍ରୀମାନେ କାହିଁକି କହୁଛନ୍ତି? ମୁଁ ତାଙ୍କୁ ସାର୍ ଇନଭାଇଟ୍ କରୁଛି, ଇନ୍ my case କହନ୍ତୁ। ପ୍ରୋଟୋକଲ କାହିଁ ସାର୍? ପ୍ରୋଟୋକଲ କାହିଁକି କିଏ ମାନିବେ ନାହିଁ? ଆପଣ ଯଦି ରାଇଡର ଠିକ ଅଛି, ଘୋଡ଼ା ଚାଲିବ ନାହିଁ? କିଏ କହିଲା ଯେ ରାଇଡର ଯଦି ଠିକ ଅଛି, ଘୋଡ଼ା ଚାଲିବ ନାହିଁ? ତେଣୁ ସାର୍, ସେ ବାରମ୍ବାର ବାରମ୍ବାର ମନ୍ତ୍ରୀମାନଙ୍କର ସମ୍ମାନ କ୍ଷୁଣ୍ଣ କଲା ଭଳିଆ କଥା କହୁଛନ୍ତି। I can answer his question. Ask me. ମୁଁ କାଗଜ ନ ଧରିକି ଉତ୍ତର ଦେଇପାରିବି।
ତାଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ସେ କହିଲା ବେଳେ ମୁଁ ପେସେନ୍ସଫୁଲି ଶୁଣୁଥିଲି। ମୁଁ ଯାହା କହିବି, ମାନ୍ୟବର ସଦସ୍ୟମାନେ ଟିକେ ଶୁଣନ୍ତୁ। ନାଇଁ ସାର୍, ମତେ ଆପଣ ଡାକିଛନ୍ତି, ମତେ ଡାକିବାରୁ ମୁଁ ଠିଆ ହେଲି। ମୋର ହିସାବରେ ମୁଁ ଠିଆ ହେଇନାହିଁ। ଆପଣ ରେକର୍ଡ ଦେଖନ୍ତୁ, ମତେ ଡାକିଛନ୍ତି ଆପଣ।
ନାଇଁ, ମୁଁ ଡାକିଛି।
ତେଣୁ ସାର୍, ତେଣୁ ବାରମ୍ବାର ବାରମ୍ବାର ମାନ୍ୟବର ମନ୍ତ୍ରୀମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରାଯାଉଛି ଏ ଗୃହରେ। I am ready to answer any question. କିଏ ସେକ୍ରେଟାରୀ ମାନିବ ନାହିଁ କଥା? ଯଦି ରାଇଡର ଘୋଡ଼ା ଠିକ ଅଛି, ଘୋଡ଼ା ଯାହା ଦୌଡ଼ିବାର ଥିବା, ରାଇଡର ନିଶ୍ଚୟ ତାକୁ କଣ୍ଟ୍ରୋଲ କରିବ। ତେଣୁ ପ୍ରୋଟୋକଲ ଠିକ ଅଛି, ପ୍ରୋଟୋକଲ ଖିଲାପ ହଉନାହିଁ। ଏଟା ଖାଲି
ମୁଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଡାକି ସରିଲା ଆପଣଙ୍କର?
ମୋର କଥାଟା ଟିକେ ସାର୍। ତେଣୁ ମୁଁ ପ୍ରଶ୍ନ କରନ୍ତୁ, ମୁଁ I can answer. କୋଉ ସେକ୍ରେଟାରୀ ମାନିବ ନାହିଁ? ତେଣୁ ମନ୍ତ୍ରୀ ମାନେ କାହିଁକି କହୁଛନ୍ତି? ଗୋଟେ ପେପରରେ ପାର୍ଟିକୁଲାର କଥା ସବଜେକ୍ଟ ସେ ଥଉଛନ୍ତି ହାଉସରେ, ପାର୍ଟିକୁଲାର କଥା କୁହନ୍ତୁ। ମନ୍ତ୍ରୀ ମାନେ ବେଲେ ସମସ୍ତେ ଆମେ ବସିଛୁ, ସମସ୍ତଙ୍କୁ ଲାଗିଲା ଏଇ ବାରମ୍ବାର ଏଇ ପ୍ରଶ୍ନ ଆଉ ଥରେ ଉତ୍ଥାପନ କରିଥିଲେ, ଏଇ ପ୍ରଶ୍ନର ଉତ୍ତର ଆଉ ଥରେ ମୁଁ ଦେଇଛି।
Shri Narasingha Mishra.
On his legs, somebody who is on his legs, unless he is yielding, the chair cannot call anybody else. I am not yielded.
ନାଇଁ, ମୁଁ ଧରିନେଲି ଆପଣଙ୍କ ସରିଲା। ଆପଣଙ୍କ ସଦସ୍ୟମାନେ ଯେତେବେଳେ ଆସିଲେ, ପୋଡିୟମକୁ ଆସିଲେ, ବୁଝିପାରିଲେ ନା ନାଇଁ ଯେ
ଆପଣ ଧରିନେଲେ କେମିତି? ଉପରେ ଠିଆ ହେଇଛି। ଆଜ୍ଞା, ପୋଡିୟମକୁ ଆସିଗଲେ ମୋ ମୁହଁ ବନ୍ଦ। ପୋଡିୟମକୁ ଆସିଗଲେ ମୋର ମୁହଁ ବନ୍ଦ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ।
ସେ ବହୁ ସମୟ ହେଲା ମାଗିଥିଲେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର। ମୁଁ ଭାବିଲି ବହୁ ସମୟ କହିବା ପରେ ଆପଣଙ୍କର ଶେଷ ହେଲା, ତେଣୁକରି ମୁଁ ତାଙ୍କୁ ଡାକିଲି।
ଆଜ୍ଞା, ପାର୍ଲାମେଣ୍ଟାରୀ ଆଫେୟାର୍ସ ନାହିଁ। Even, sir, even the leader of the house, there is a precedent here. Once the leader of the house wanted to say something, I did not yield. I said, "I am not yielding." He sat down and the chair didn't call him. This is a practice of the house. Only the speaker can say, "I will not allow you further," then close my mic. ଏଇଟା କ'ଣ ପାର୍ଲାମେଣ୍ଟ ଶିଖା ହଉଛି ମାଇକ୍ ବନ୍ଦ କରିଦେବାଟା? ଆମେ ଘରକୁ, ଏଇ ଗୃହକୁ ଆସିଛୁ କିଛି କହିବା ପାଇଁ। What is this disturbance? He is a minister of parliamentary affairs. Minister of Parliamentary Affairs disturbing others. This is not called for. କାହାକୁ allow କରୁଛନ୍ତି? You are allowing me, you are the minister.
ମୁଁ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବହୁ ସମୟ ଆପଣ କହିବା ପରେ ଯେତେବେଳେ ଆପଣମାନଙ୍କର ସଦସ୍ୟମାନେ ପୋଡିୟମ ପାଖକୁ ଆସିଲେ, ମୁଁ ଧରିନେଲି ଆପଣଙ୍କର ଶେଷ ହେଲା। ବହୁ ସମୟ ହେଲା ସେ ହାତ ଟେକିକି ଅପେକ୍ଷା କରିଥିଲେ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ତେଣୁ ମୁଁ ତାଙ୍କୁ ଡାକିଲି।
It may be an error of judgment of the chair. କିନ୍ତୁ ମୁଁ ଛିଡ଼ା ହେଇଥିଲି, ମୁଁ ଛିଡ଼ା ହେଇଥିଲି। ମତେ ଆପଣ ବନ୍ଦ କରୁଛନ୍ତି କି? ଆପଣ ବନ୍ଦ କରୁଛନ୍ତି କି?
ନାଇଁ, ମୁଁ ଭାବିଲି ଆପଣଙ୍କର ଶେଷ ହେଲା, ସେ ବହୁ ସମୟ ହେଲା ଅପେକ୍ଷା କରିଥିଲେ, ତେଣୁକରି ମୁଁ ତାଙ୍କୁ ଡାକିଲି।
ଠିକ ଅଛି। ମୁଁ କହିଲି ମୁଁ ବର୍ତ୍ତମାନ କହୁଛି, ମୋର ଶେଷ ହେଇନାହିଁ, ମୋର ଶେଷ ହେଇନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଯୋଉ ପ୍ରଶ୍ନ ଉଠେଇଲେ, ମନ୍ତ୍ରୀ ମାନେ, I repeat it, photo ଦେଖିବା ପାଇଁ ଚାହିଁବେ ବୋଲେ ଦେଖେଇ ଦିଆଯିବ। ଫଟୋ ଦେଖିବା ପାଇଁ ଚାହିଁବେ ବୋଲେ ଦେଖେଇ ଦିଆଯିବ। ଆରେ, you can say me. What is this cross talk? What is this cross talk? What is this cross talk? ହେଲା।
ନାଇଁ, ଇଏ ଫଟୋ ନୁହେଁ।
ହେଲା।
ଆଜ୍ଞା, ଆପଣ ଶେଷ କରନ୍ତୁ।
ରୁହନ୍ତୁ।
ହେଲା।
ଆଜ୍ଞା, ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଆପଣମାନେ ବସନ୍ତୁ। ଗୃହ କାର୍ଯ୍ୟରେ ଆପଣମାନେ ସହଯୋଗ କରନ୍ତୁ। ଦୟାକରି ଆପଣମାନେ ସହଯୋଗ କରନ୍ତୁ। ଦୟାକରି ଆପଣମାନେ ସହଯୋଗ କରନ୍ତୁ।
ଆଜ୍ଞା, ବିରୁଡ଼ି ବସାରେ ହାତ ମାରନ୍ତୁ ନାହିଁ।
ଏ ଗୃହ
ବିରୁଡ଼ି ବସାରେ ହାତ ମାରନ୍ତୁ ନାହିଁ। With full responsibility I was saying something. ଜଣେ ମିନିଷ୍ଟର ଛିଡ଼ା ହେଇକରି କହିପାରେ, ମୁଁ ସେଥିରେ ନଥିଲି, କିନ୍ତୁ
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଦୟାକରି ଆପଣମାନେ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ହଁ। ଏ ଗୃହର କାର୍ଯ୍ୟ 15 ମିନିଟ ପାଇଁ ମୁଲତବୀ ରହିଲା। କରନ୍ତୁ। ଆପଣମାନେ ଦୟାକରି ବସନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଲତବୀ ପ୍ରସ୍ତାବ ଅଛି, ତେଣୁକରି ଆପଣ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଲକ୍ଷ୍ମଣ ଭାଇ, ମୁଁ ନିର୍ଦ୍ଦେଶ ଦେଇଛି, ଆପଣ ଦୟାକରି ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଆପଣମାନେ ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।